Hello dear students, welcome to my YouTube channel Odi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ବୌଦ୍ଧିକ ଜ୍ଞାନ ବା ଯାହାକୁ ଆମେ ମାନସିକ ଦକ୍ଷତା ବୋଲି କହୁଛେ, ମାନସିକ ଦକ୍ଷତା ଏହି ବିଭାଗର 25ଟି ମଡେଲ କ୍ୱେଶ୍ଚେନ୍ର ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିନିଅ। ଚାଲ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି, ଯାହାକି 76 ନମ୍ବର ପ୍ରଶ୍ନ। ତୁମ ବାପାଙ୍କର ଭଉଣୀ ତୁମ ମାଙ୍କର କ'ଣ ହେବ? ଦେଖ ପିଲାମାନେ, ଏଠାରେ କ'ଣ କହିଛି ନା ତୁମ ବାପାଙ୍କର ଭଉଣୀ, ବାପାଙ୍କର ଭଉଣୀ ତୁମ ମାଙ୍କର କ'ଣ ହେବ? ଦେଖିବା ଏଠାରେ କ'ଣ ହେବ। ଏଠାରେ କୁହାଯାଇଛି ବାପାଙ୍କ ଭଉଣୀ। ଦେଖ ପିଲାମାନେ, ଏଠାରେ ବାପାଙ୍କ ଭଉଣୀ, ବାପାଙ୍କ ଭଉଣୀ ମାଙ୍କ କ'ଣ ହେବ? ବାପାଙ୍କ ଭଉଣୀକୁ ମା କ'ଣ କହିବେ ନା ଏଠାରେ ପିଉସୀ, ମାଉସୀ, ନଣନ୍ଦ, ଭାଉଜ। ନା ଏଠାରେ କ'ଣ କହିବେ ନା ବାପାଙ୍କ ଭଉଣୀକୁ ମା କ'ଣ କହିବେ ନା ନଣନ୍ଦ ବୋଲି କହିବେ। ଗ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 77କୁ। 77ରେ କ'ଣ ଅଛି ଦେଖିବା। ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? ଦେଖିବା ଏଠାରେ ଫସ୍ଫରସ୍, ମାଙ୍ଗାନିଜ, କ୍ରୋମିୟମ, ଆଇରନ୍ ଅଛି। ଏଠାରେ ଦେଖିବା କେଉଁଟି ଅଲଗା। ଏଠାରେ ଫସ୍ଫରସ୍, ମାଙ୍ଗାନିଜ, କ୍ରୋମିୟମ, ଆଇରନ୍। ଏଠାରେ ଆଇରନ୍ ପଦାର୍ଥଟି ଏହି ତିନୋଟି ଠାରୁ ଅଲଗା ହେବ, ଅର୍ଥାৎ ଘ ଯିବାର ସଠିକ ଉତ୍ତର। ତାପରେ ଦେଖିବା 78 ନମ୍ବରରେ ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୋଇପାରେ? ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୋଇପାରେ? ଚନ୍ଦ୍ରଗ୍ରହଣ ହେଲେ କ'ଣ ହୁଏ ପିଲାମାନେ ନା ଚନ୍ଦ୍ର ଦେଖାଯାଇନଥାଏ। ଚନ୍ଦ୍ରଗ୍ରହଣରେ କ'ଣ ଚନ୍ଦ୍ର ଦେଖାଯାଏ ନାହିଁ। ତ କେଉଁ ତିଥିରେ ଚନ୍ଦ୍ରଗ୍ରହଣ ବା ଚନ୍ଦ୍ର ଦେଖାଯାଇନଥାଏ? ସପ୍ତମୀ, ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ। ଆମେ ଜାଣିଛେ ଅମାବାସ୍ୟା ତିଥିରେ କ'ଣ ହୁଏ? ଚନ୍ଦ୍ର ଦେଖାଯାଏ ନାହିଁ। ଆଉ ପୂର୍ଣ୍ଣମୀ ତିଥିରେ କ'ଣ ହୋଇଥାଏ ନା ଚନ୍ଦ୍ର ପୁରା ସମ୍ପୂର୍ଣ୍ଣ ଗୋଲ ହୋଇ ଦେଖାଯାଇଥାଏ। ତେଣୁ ଏଠାରେ ଆମେ ଦେଖିବା ଅମାବାସ୍ୟା ତିଥିରେ ଚନ୍ଦ୍ର ଗ୍ରହଣ ହୋଇପାରେ। ଗ ହେବ ଏହାର ସଠିକ ଉତ୍ତର। ତାପରେ ଦେଖିବା 79ରେ କ'ଣ ଅଛି। ମୁନା କୁନା ଠାରୁ ବଡ଼ କିନ୍ତୁ ଲୁନା ଠାରୁ ସାନ। ବୁନା ଲୁନା ଠାରୁ ବଡ଼ ହେଲେ କିଏ ଏଠାରେ ସବୁଠାରୁ ସାନ? ଦେଖିବା ଏଠାରେ କ'ଣ ଅଛି। ମୁନା, ମୁନା କାହା ଠାରୁ ବଡ଼ ନା କୁନା ଠାରୁ ବଡ଼। ଦେଖିବା ଯେ ମୁନା, ମୁନା କାହା ଠାରୁ ବଡ଼? କୁନା, ଅର୍ଥାତ୍ ମୁନା ତଳକୁ କୁନା ରହିବ। ଏଠାରେ କୁନା, ମୁନା କୁନା ଠାରୁ ବଡ଼ ହେଲା, ମୁନା କୁନା ଠାରୁ ବଡ଼ କିନ୍ତୁ ଲୁନା ଠାରୁ ସାନ। ଏ ମୁନାଟା କାହା ଠାରୁ ସାନ ନା ଲୁନା ଠାରୁ ସାନ। ତେଣୁ ଲୁନାକୁ ଏଠାରେ ଆମେ ଉପରେ ଲେଖିଲେ, ଏ ଲୁନା ଠାରୁ ସାନ ହୋଇଗଲା। ମୁନା କୁନା ଠାରୁ ବଡ଼ ଓ ଲୁନା ଠାରୁ ସାନ। ଏବେ ଅଛି ବୁନା ଲୁନା ଠାରୁ ବଡ଼। ବୁନା କ'ଣ? ବୁନା ଲୁନା ଠାରୁ ବଡ଼, ବୁନା ଲୁନା ଠାରୁ ବଡ଼। ତାହେଲେ ଦେଖିବା କିଏ ସବୁଠାରୁ ସାନ। ଏଠାରେ ତଳେ ଯିଏ ରହିଲା ସେ ହେଉଛି ସବୁଠାରୁ ସାନ। ତଳେ କିଏ ରହିଲା ନା ତଳେ ଏଠାରେ କୁନା ରହିଲା, କୁନା ହେବ ସବୁଠାରୁ ସାନ, ଅର୍ଥାତ୍ ଘ ହେବ ଏହାର ସଠିକ ଉତ୍ତର। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 80 ନମ୍ବରକୁ। 80 ନମ୍ବରରେ କ'ଣ ଅଛି ଦେଖିବା। 80 ନମ୍ବରରେ କ'ଣ ଅଛି? ଦିନ ବେଳା ଖୋଲା ଜାଗାରେ ଆକାଶରେ ମେଘ ନଥିବ, ଅର୍ଥାତ୍ ଆକାଶ ନିର୍ମଳ ଥିବ। ଆକାଶ କ'ଣ ଥିବ? ନିର୍ମଳ ବା ସଫା ଥିବ, ମେଘହୀନ ଥିବ। ନିମ୍ନ ସମୟରେ କେତେବେଳେ ତୁମର ଛାଇ ଦୀର୍ଘ ବା ବଡ଼ ହେବ? ଏଠାରେ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ଥିବ, ତ ସକାଳ କେତେ ସମୟରେ ଆମ ଛାଇଟି ଏଠାରେ ଦୀର୍ଘ ବା ବଡ଼ ହେବ? ଛାଇଟି ଦୀର୍ଘ ବା ବଡ଼ ହେବ। ଦେଖିବା 8ଟା ସମୟରେ, 8 AM, 9 AM, 10 AM, 11 AM। ନା ସକାଳ 8ଟା AM ସମୟରେ ବା ସକାଳ 8ଟା ସମୟରେ କ'ଣ ହେବ? ଆକାଶ ନିର୍ମଳ ଥିଲେ ଆମ ଛାଇଟି ସେଠାରେ ଦୀର୍ଘ ହୋଇଯିବ, ଅର୍ଥାତ୍ କ ହୋଇଯିବାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 81କୁ ଯିବା। ରୁନି ଏହି ଚାରୋଟି ପୁଞ୍ଜ ଲେଖି ଦର୍ପଣ ସାହାଯ୍ୟରେ ଦେଖିଲା, ଦର୍ପଣରେ କେଉଁ ପୁଞ୍ଜର ଅକ୍ଷର ବଦଳିଯିବ? ଦେଖିବା ଏଠାରେ ଲୁନି କ'ଣ କଲା? ରୁନି 4ଟି ପୁଞ୍ଜକୁ ଲେଖି ଦର୍ପଣରେ ସାହାଯ୍ୟରେ ଦେଖିଲା, ଆଉ ଦେଖିବା କେଉଁ ପୁଞ୍ଜଟି ଦର୍ପଣରେ ଦେଖିବାରୁ ବଦଳିଗଲା। ଦେଖିବା ଏଠାରେ HAT ଅଛି, HAT ଅଛି। ଏଠାରେ HAT କୁ ଯଦି ଦର୍ପଣରେ ଦେଖିବା ଏ ବଦଳିବ ନାହିଁ, ଏ ଯେମିତିକୁ ସେମିତି ଦେଖାଯିବ। ତାପରେ ଦେଖିବା BUX, BUX କୁ ଦେଖିଲେ କ'ଣ ହେବ? ବି କେମିତି ଦିଶିବ ନା ବି ଏମିତି ହେଇଯିବ, ୟୁଟା ଠିକ୍ ଅଛି, ଅର୍ଥାତ୍ ବି ଏଠାରେ ବଦଳିଗଲା। ଯଦି VIO ଦେଖିବା ଏ ମଧ୍ୟ ବଦଳିବ ନାହିଁ। ତାପରେ THW ଦେଖିଲେ ଏ ମଧ୍ୟ ବଦଳିବ ନାହିଁ। ଏଠାରେ ଦେଖିବା କେଉଁଟି ଦର୍ପଣରେ ଦେଖିଲେ କେଉଁ ପୁଞ୍ଜଟି ବଦଳିଗଲା। ଏଠାରେ ଦେଖ ବିଟା ଦର୍ପଣରେ ଦେଖିଲେ କ'ଣ ହେଲା? ବଦଳିଗଲା। ତେଣୁ ଏଠାରେ BUX ପୁଞ୍ଜଟି ଦର୍ପଣରେ ଦେଖିବାରୁ ବଦଳିଗଲା। ତାହେଲେ ଖ ହେବ ଏହାର ସଠିକ ଉତ୍ତର। ତାପରେ 82 ନମ୍ବର ପ୍ରଶ୍ନକୁ ଯିବା। 82 ନମ୍ବର ପ୍ରଶ୍ନ କ'ଣ ଅଛି? ନିମ୍ନରେ ଦେଇଥିବା କ୍ରମର ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ଦେଖିବା ଏଠାରେ ପ୍ରଥମେ ଅଛି ଗ ଅଛି, ତାପରେ ଜ ଅଛି, ତାପରେ ଅଡ଼ ଅଛି। ତାପରେ ଏଠାରେ କ'ଣ ହେବ ପରବର୍ତ୍ତୀ ଅକ୍ଷରଟି? ଦେଖିବା ଏଠାରେ ଗ ପରେ କ'ଣ ଅଛି ନା ଘ, ୱ, ଚ, ଛ, ଅର୍ଥାତ୍ ଚାରିଟି ଅକ୍ଷର ପରେ କ'ଣ ଅଛି? ଜ ଆସିଯାଇଛି। ତାପରେ ଦେଖିବା ଜ ପରେ କ'ଣ ଅଛି? ଝ, ନ୍ୟ, ଟ, ଠ, ଡ, ଇଏ ମଧ୍ୟ ଚାରିଟି ଅକ୍ଷର ପରେ ପଡ଼ିଛି। ତାପରେ ପୁଣି କ'ଣ କରିବା ଆମେ ଡରୁ ପୁଣି ଚାରିଟି ଅକ୍ଷର, ଚାରି ଚାରିଟି ଅକ୍ଷର ଆଗକୁ ଯାଇଛି, ଅର୍ଥାତ୍ ଡରୁ ପୁଣି ଆମେ ଆଗକୁ ଚାରିଟି ଅକ୍ଷର ନେଇଯିବା। ଡ ଗଲେ ଢ, ଅଣ, ତ, ଥ, ଚାରିଟି ଅକ୍ଷର ଆଗକୁ ଗଲେ ତାପରେ ଯେଉଁ ଅକ୍ଷରଟି ପଡ଼ିବ ସେ ହେବ ଏହାର ସଠିକ ଉତ୍ତର। ଥ ପରେ କ'ଣ ଆସିବ ନା ଦ ଆସିଯିବ। ଏଠାରେ ପରବର୍ତ୍ତୀ ଅକ୍ଷରଟି କ'ଣ ହେବ ନା ଦ ହେବ ଏହାର ସଠିକ ଉତ୍ତର। ଗ ଅପସନଟି ହେବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଯିବା 83 ନମ୍ବରକୁ। 83 ନମ୍ବର କ'ଣ ଅଛି ପିଲାମାନେ ଦେଖିବା। ଗୋଟିଏ ଡବାରେ 7 କିଲୋଗ୍ରାମ ଚିନି ରହେ। ଗୋଟେ ଡବା ଅଛି, ସେଥିରେ 7 କିଲୋଗ୍ରାମ ଚିନି ରହେ। 60 କିଲୋଗ୍ରାମ ଚିନି ରଖିବା ପାଇଁ କେତୋଟି ଡବା ଦରକାର ହେବ? ଆମେ ଜାଣିଲେ 7 କିଗ୍ରା ଚିନି ରହିବ ଗୋଟିଏ ଡବାରେ। 60 କିଗ୍ରା ଚିନି ପାଇଁ କେତୋଟି ଡବା ଦରକାର ହେବ? ଦେଖିବା ଏଠାରେ ଆମେ କ'ଣ କରିବା ନା 60କୁ 7 ସହିତ ଭାଗ କରିଦେବା, 7 ଦଶଟା 56, 4 ରହିଗଲା। ଅର୍ଥାତ୍ କ'ଣ ହେଲା 8, 8 ଆଉ ଇଏ ପୁଣି କ'ଣ 4 କିଲୋଗ୍ରାମ ରଖିବା ପାଇଁ ଆଉ ଗୋଟେ ଡବା ଦରକାର। ଅର୍ଥାତ୍ ଆମେ 8 ଆଉ 1 9, ମୋଟରେ ଆମକୁ 9ଟି ଡବା ଦରକାର ହେବ। 60 କିଲୋଗ୍ରାମ ଚିନି ରଖିବା ପାଇଁ ଆମକୁ 9ଟି ଏଠାରେ ଡବାର ଦରକାର ହେବ। ତେଣୁ ଘ ହେବ ଏହାର ସଠିକ ଉତ୍ତର। ତାପରେ ଯିବା 84କୁ। ଏଠାରେ BREAKFAST breakfast, breakfast ପାଇଁ କ'ଣ ଅଛି? 1 2 3 4 5 6 7 8 9 ଏମିତି ନମ୍ବର ଲେଖାଯାଇଛି। ତେବେ ସଂକେତକୁ ନ ବଦଳାଇବା, ଏଠାରେ ସଂକେତକୁ ବଦଳାଇବା ନାହିଁ, ଅର୍ଥାତ୍ BRAKE ବ୍ରେକ୍କୁ ଲେଖିଲେ କ'ଣ ହେବ? ବି ପାଇଁ କ'ଣ ଅଛି ଏଠାରେ? ବି ପାଇଁ 1 ଅଛି। ଆର୍ ପାଇଁ କ'ଣ ଅଛି? 2 ଅଛି। ଏ ପାଇଁ କ'ଣ ଅଛି ପିଲାମାନେ? ଏ ପାଇଁ ଏଠାରେ 4 ଅଛି। କେ ପାଇଁ କ'ଣ ଅଛି? 5 ଅଛି। ଇ ପାଇଁ କ'ଣ ଅଛି? 3 ଅଛି। ଅର୍ଥାତ୍ ଆମେ କ'ଣ ପାଇଲେ? 1 2 4 5 3, 1 2 4 5 3, 1 2 4 5 3 କ'ଣ ଅଛି ଏଠାରେ? ଗ ହେବ ସଠିକ ଉତ୍ତର। ବ୍ରେକ୍ ପାଇଁ କ'ଣ ପାଇଲେ? 1 2 4 5 3, ଅର୍ଥାତ୍ ଗ ହୋଇଯିବାର ସଠିକ ଉତ୍ତର। ତାପରେ 85 ନମ୍ବର ପ୍ରଶ୍ନକୁ ଯିବା। ପ୍ରଥମ ଯୋଡ଼ା ସମ୍ପର୍କ ଦେଖି ସେ ସମ୍ପର୍କ ରଖିଲେ ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନ କେଉଁ ଶବ୍ଦଟି ରହିବ? ଦେଖିବା ପ୍ରଥମ ଯୋଡ଼ାର ସମ୍ପର୍କ ଦେଖି ସେହି ସମ୍ପର୍କ ରଖିଲେ ଦ୍ୱିତୀୟ ଯୋଡ଼ାର ଶୂନ୍ୟସ୍ଥାନରେ କ'ଣ ହେବ? ଏଠାରେ ଦେଖିବା ପ୍ରଥମେ କ'ଣ ଅଛି ନା କ, ଚ, ଟ, ତ, ପ, ତାର ସମ୍ପର୍କରେ କ'ଣ ଅଛି? ଗ ଅଛି, ଜ ଅଛି, ଡ଼ ଅଛି, ଦ ଅଛି, ବ ଅଛି। ତାପରେ ଦେଖିବା ଏଠାରେ ଖ, ଛ, ଠ, ଥ, ଫ ଅଛି। ଏଠାରେ କ ପାଇଁ କ'ଣ ଅଛି? ପ୍ରଥମ ଏଠାରେ ଖ ଅଛି, ଚ ପାଇଁ ଛ ହୋଇଛି, ଟ ପରେ ଠ ହୋଇଛି, ତ ପାଇଁ ଥ ହୋଇଛି, ପ ପାଇଁ ଫ ହୋଇଛି। ଅର୍ଥାତ୍ ଏଠାରେ କ'ଣ ହେବ ନା ଗ ପାଇଁ ଘ ହେଇଯିବ, ଜ ପାଇଁ ଝ ହେବ, ଡ ପାଇଁ ଢ ହେବ, ଦ ପାଇଁ ଧ ହେବ, ବ ପାଇଁ କ'ଣ ହେବ? ଭ ହେବ ଏଠି। ଅର୍ଥାତ୍ ଘ ଝ ଢ ଧ ବ। ଏଠି କ'ଣ ଅଛି? ଘ ଝ ଢ ଧ ବ, ଅର୍ଥାତ୍ ଖ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 86କୁ। ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ପିଲାମାନେ ମନେ ପକାଅ, ଓଡ଼ିଆ ଭାଗବତକୁ କିଏ ଏଠାରେ ଲେଖିଛନ୍ତି ନା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ନା ଏଠାରେ ଆମ ଓଡ଼ିଆ ଭାଗବତକୁ ଜଗନ୍ନାଥ ଦାସ ଲେଖିଛନ୍ତି। କ ହେଇଯିବାର ସଠିକ ଉତ୍ତର। ପ୍ରଶ୍ନ 87 ନମ୍ବରକୁ ଯିବା। ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ଋଷିକୁଲ୍ୟା, ଦୟା, ଅଂଶୁପା, ଭାର୍ଗବୀ। ଦେଖିବା ଏଠାରେ ଋଷିକୁଲ୍ୟା ଏକ ନଦୀ ଅଟେ, ଦୟା ମଧ୍ୟ ଏଠାରେ ଗୋଟେ ନଦୀ ଅଟେ, ଭାର୍ଗବୀ ମଧ୍ୟ ଏଠାରେ ନଦୀ ଅଟେ, କିନ୍ତୁ ଅଂଶୁପା ଏକ କ'ଣ ପିଲାମାନେ ନା ଅଂଶୁପା ଏକ ହ୍ରଦ ଅଟେ। ତେଣୁ ଏଠାରେ ଅଂଶୁପା ହୋଇଯିବ ସଠିକ ଉତ୍ତର, କାହିଁକି ନା ଅଂଶୁପା ଏକ ହ୍ରଦ। ବାକି ସମସ୍ତ ନଦୀ ହେଇଥିବା ହେଲେ ଅଂଶୁପା ଏକ ହ୍ରଦ, ତେଣୁ ଅଂଶୁପା ଅଲଗା। ଗ ହୋଇଯିବାର ସଠିକ ଉତ୍ତର। ତାପରେ 88 ନମ୍ବର ପ୍ରଶ୍ନକୁ ଯିବା। 2 7 22, 2 ଅଛି, 7 ଅଛି, 22 ଅଛି। ଏହି କ୍ରମରେ ପରବର୍ତ୍ତୀ ସ୍ଥାନଟି କ'ଣ ଦେଖିବା। ଏଠାରେ 2 ପରେ କେମିତି 7 ହେଲା? 2 ପରେ କେମିତି 7 ହେଲା ଦେଖିବା। 2 3 6 ଆସିଗଲା, 6ରେ 1 ମିଶାଇ ଦେଲେ କେତେ ହେଇଗଲା ନା 7 ପାଇଗଲେ। ତାପରେ 7ରୁ କେମିତି 22 ହେଲା? 7ରେ ପୁଣି 3 ଗୁଣି ଦେବା, 7 3 21, 21ରେ 1 ଯୋଗ କରିଦେଲେ 22 ହେଇଗଲା। ତାପରେ 22 ପରେ କ'ଣ ହେବ ପିଲାମାନେ? ଏଠାରେ 22କୁ ପୁଣି 3 ସହିତ ଗୁଣି ଦେବା, 22 3 ହେଇଗଲା 66, ପୁଣି 1 ମିଶାଇ ଦେବା, 1 ମିଶାଇଲେ କେତେ ହେଲା ନା 67 ହେଇଗଲା। ଅର୍ଥାତ୍ ଏଠାରେ 22ର ପରବର୍ତ୍ତୀ ସ୍ଥାନଟି କ'ଣ ହେବ ନା 67 ହେବ ଏହାର ସଠିକ ଉତ୍ତର, ଅର୍ଥାତ୍ ଗ ହେବ ଏହାର ସଠିକ ଉତ୍ତର। ତାପରେ 89 ପ୍ରଶ୍ନକୁ ଯିବା। 89 ପ୍ରଶ୍ନରେ କ'ଣ ଅଛି? 5 ବର୍ଷ ପୂର୍ବେ ରାମବାବୁଙ୍କ ବୟସ ତାଙ୍କ ପୁଅ ଶ୍ୟାମର ବୟସର 6 ଗୁଣ ଥିଲା। ବର୍ତ୍ତମାନ ଶ୍ୟାମର ବୟସ 10 ବର୍ଷ ହେଲେ ରାମବାବୁଙ୍କ ବର୍ତ୍ତମାନ ବୟସ କେତେ ହେବ? ଏଠାରେ ଦେଖିବା ତାଙ୍କ ପୁଅ ରାମବାବୁଙ୍କ ପୁଅ ଶ୍ୟାମ, ଶ୍ୟାମର ବର୍ତ୍ତମାନ ବୟସ କେତେ? ଶ୍ୟାମର ବର୍ତ୍ତମାନ 10 ବର୍ଷ, ଶ୍ୟାମର ବର୍ତ୍ତମାନ ବୟସ 10 ବର୍ଷ। 91 ପ୍ରଶ୍ନରେ କ'ଣ ଅଛି ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଶ୍ରୀ ନରେନ୍ଦ୍ର ମୋଦି, ରାମନାଥ କୋବିନ୍ଦ, ଧର୍ମେନ୍ଦ୍ର ପ୍ରଧାନ, ଶରଦ ଅରବିନ୍ଦ ବାବଡ଼େ। ନା ଏଠାରେ ଅପସନ୍ ଏ ବର୍ତ୍ତମାନ କ'ଣ ଅଛି ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ନାମ ୱାଇ ଚନ୍ଦ୍ରଚୂଡ଼। କ'ଣ ଅଛନ୍ତି ଏବେ? ୱାଇ ଚନ୍ଦ୍ରଚୂଡ଼ ହେଉଛନ୍ତି ବର୍ତ୍ତମାନର ଆମର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, 50ତମ ବିଚାରପତି ଏବେ ଅଛନ୍ତି ସେ। ନଭେମ୍ବର 2022ରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାପରେ 92 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ବ୍ୟାଗର ଦାମ ସହିତ ତିନୋଟି ଚପଲର ଦାମ ସହିତ ସମାନ। ସେହିପରି ଚାରିଟି ବହିର ଦାମ ଗୋଟିଏ ବ୍ୟାଗର ଦାମ ସହ ସମାନ। ଗୋଟିଏ ବହିର ଦାମ 60 ଟଙ୍କା ହେଲେ ଚପଲର ଦାମ କେତେ ହେବ? ଦେଖିବା ଏଠାରେ ଗୋଟିଏ ବ୍ୟାଗର ଦାମ ସହିତ ତିନୋଟି ଚପଲର ଦାମ ସହିତ ସମାନ, ଅର୍ଥାତ୍ ଏକଟି ବା ଗୋଟିଏ ବ୍ୟାଗର ଦାମ ସମାନ ତିନିଟି ଚପଲର ଦାମ। ଆମେ ଜାଣିଲେ ଗୋଟିଏ ବ୍ୟାଗକୁ ଯେତେ ଟଙ୍କା ଦେଇ କିଣିବା ସେହି ଟଙ୍କାରେ ଆମେ ତିନିଟି ଚପଲକୁ କିଣିପାରିବା। ତାପରେ ଦେଖିବା ସେହିପରି ଚାରିଟି ବହିର ଦାମ ଯେତେ ଗୋଟିଏ ବ୍ୟାଗର ଦାମ ସେତେ, ଅର୍ଥାତ୍ ଗୋଟିଏ ବ୍ୟାଗର ଦାମ ସହିତ ଏଠାରେ ପୁଣି କ'ଣ ଅଛି ଚାରିଟି ବହିର ଦାମ ସହିତ ସମାନ। ଚାରିଟି ବହିର ଦାମ ଆମେ କ'ଣ ଜାଣିଲେ? ଚାରିଟି ବହିର ଦାମ ସମାନ ଗୋଟିଏ ବ୍ୟାଗର ଦାମ, ଆଉ ଗୋଟିଏ ବ୍ୟାଗର ଦାମ ପୁଣି ତିନିଟି ଚପଲର ଦାମ ସମାନ ସହିତ ସମାନ। ଦେଖିବା ଏଠାରେ ଗୋଟିଏ ବହିର ଦାମ ହେଲା একটি ବହିର ଦାମ ବା ଗୋଟିଏ ବହିର ଦାମ କେତେ ଟଙ୍କା ନା ଏଠାରେ 60 ଟଙ୍କା।
ଆମକୁ କ'ଣ କରିବାକୁ ପଡ଼ିବ ନା ଚାରିଟି ବହିର ଦାମ ନିର୍ଣ୍ଣୟ କରିବାକୁ ପଡ଼ିବ। ଚାରିଟି ବହିର ଦାମ କେତେ ହେବ? 60 ଗୁଣନ 4, 240 ଟଙ୍କା ପାଇଲେ। ଗୋଟିଏ ବହିକୁ ଯଦି ଆମେ 60 ଟଙ୍କା ଦେବା, ଚାରିଟି ବହି କିଣିଲେ 240 ଟଙ୍କା ପାଇଲେ। ଆମେ କ'ଣ ଜାଣିଲେ ନା ଚାରିଟି ବହିକୁ ପୁଣି ଗୋଟିଏ ବ୍ୟାଗର ଦାମ ସହିତ ସମାନ ଓ ପୁଣି ତିନିଟି ଚପଲର ଦାମ ସହିତ ସମାନ। ଅର୍ଥାତ୍ ଆମେ ଏଠାରେ ଜାଣିଲେ ତିନିଟି ଚପଲର ଦାମ ଚାରିଟି ବହିର ଦାମ ସାଙ୍ଗେ ସମାନ। ତିନିଟି ଚପଲର ଦାମ କେତେ ହେଲା ଏଠାରେ ନା 240 ଟଙ୍କା ହେଇଗଲା। ଗୋଟିଏ ଚପଲର ଦାମ କେତେ ହେବ? ଏକଟି ଚପଲର ଦାମ 240କୁ ଆମେ କ'ଣ କରିବା, 300 ଭାଗ କରିଦେବା। 3 ଅଷ୍ଟା 24, 24 ହେଲା 0, 0 ଉଲେଇଲା 0, ପୁଣି କେତେ ହେଲା ନା 80 ଟଙ୍କା ପାଇଲେ। ଆମେ ଗୋଟିଏ ଚପଲକୁ କେତେ ଟଙ୍କା ଦେବା ନା 80 ଟଙ୍କା ଦେବା। ଏଠାରେ କ ହେଇଯିବ ସଠିକ ଉତ୍ତର, 80 ଟଙ୍କା। ତାପରେ ପରବର୍ତ୍ତୀ ପ୍ରଶ୍ନ 93କୁ ଯିବା। 93ରେ କ'ଣ ଅଛି? 93 ପ୍ରଶ୍ନରେ କ'ଣ ଅଛି? ତୁମ ଶ୍ରେଣୀର କିଛି ପିଲା ଧାଡ଼ିରେ ଠିଆ ହେଲେ। ତୁମ ଶ୍ରେଣୀର କ'ଣ ଅଛନ୍ତି? ଏପରି ଧାଡ଼ିରେ ଠିଆ ହୋଇଛନ୍ତି ପିଲାମାନେ। ରାନୁ ଠିକ ମଝିରେ ଠିଆ ହୋଇଛି। ଏଠାରେ ଠିକ ମଝିରେ ରାନୁ କିଏ ଠିଆ ହୋଇଛି ନା ରାନୁ ଏଠାରେ ଛିଡ଼ା ହୋଇଛି। ତୁମେ ଗଣି ଦେଖିଲ ରାନୁ ଊନବିଂଶ ସ୍ଥାନରେ ଠିଆ ହୋଇଛି। ରାନୁ କେଉଁଠାରେ ଠିଆ ହେଇଛି ନା ଊନବିଂଶ ସ୍ଥାନରେ ଠିଆ ହୋଇଛି। ଊନବିଂଶ ଅର୍ଥାତ୍ 19ତମ ସ୍ଥାନରେ ଠିଆ ହୋଇଛି। ରାନୁ ଯେଉଁଠାରେ ଠିଆ ହେଇଛି ସେଟା ହେଉଛି ଊନବିଂଶ ବା 19 ନମ୍ବର ସ୍ଥାନ। ତେବେ ଧାଡ଼ିରେ କେତେ ଜଣ ପିଲା ଥିଲେ? ଆମେ ପ୍ରଥମେ କ'ଣ କରୁଛୁ, ରାନୁ କ'ଣ ଅଛି ଧାଡ଼ିର ମଝିରେ ଛିଡ଼ା ହୋଇଛି, ଅର୍ଥାତ୍ ରାନୁର ବାମ ପଟେ କେତେ ରହିଲେ? 18 ଜଣ ପିଲା ରହିଲେ। ବାମ ପଟେ ଯଦି 18 ରହିଲେ ତା ଡାହାଣ ପଟେ କେତେ ରହିବେ? ସେ ମଝାରେ ଅଛି ନା, ତା ଡାହାଣରେ ମଧ୍ୟ 18ଟି ରହିଲେ। ଆମେ ଦେଖିବା ଧାଡ଼ିରେ ମୋଟ କେତେ ଜଣ ଅଛନ୍ତି ଏଠାରେ। ରାନୁର ବାମ ପଟେ 18 ଜଣ, ତା ଡାହାଣ ପଟେ 18 ଜଣ, ଆଉ ରାନୁ ମଝି ଛିଡ଼ା ହୋଇଛି। ଅର୍ଥାତ୍ ଏଠାରେ 18 18 36 1 37 ଜଣ। ଧାଡ଼ିରେ ମୋଟ କେତେ ଜଣ ଅଛନ୍ତି ନା ଏଠାରେ ମୋଟ 37 ଜଣ ପିଲା ଅଛନ୍ତି। ଖ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖିବା ପ୍ରଶ୍ନ ନମ୍ବର 94କୁ। 94ରେ କ'ଣ ଅଛି? ଗୋଟିଏ ଅଖାରେ 5 ଜଣ ଶ୍ରମିକଙ୍କର 9 ଦିନ ପାଇଁ ଚାଉଳ ଥିଲା। ଗୋଟିଏ ଅଖାରେ କ'ଣ ଅଛି? 5 ଜଣ ଶ୍ରମିକଙ୍କ ପାଇଁ 9 ଦିନର ଚାଉଳ ଥିଲା। ଦିନେ ଖାଇବା ପରେ କ'ଣ ହେଲା? ସେମାନଙ୍କ ସହିତ ପୁଣି 3 ଜଣ ଶ୍ରମିକ ଆସିଲେ, ଯୋଗ ଦେଲେ। ତା ବଳକା ଚାଉଳ ଆଉ କେତେ ଦିନ ଖର୍ଚ୍ଚ ହେବ, କେତେ ଦିନରେ ଖର୍ଚ୍ଚ ହେବ ଦେଖିବା। ଏଠାରେ 5 ଜଣ ଶ୍ରମିକଙ୍କ 9 ଦିନ ପାଇଁ ଚାଉଳ ଥିଲା, ଅର୍ଥାତ୍ 5 ଜଣ ଶ୍ରମିକଙ୍କ ପାଇଁ କ'ଣ ଥିଲା ନା 9 ଦିନର ଖାଦ୍ୟ ଥିଲା। 9 ଦିନ ପାଇଁ ସେ ଚାଉଳ ଥିଲା, ଅର୍ଥାତ୍ 5, ସେମାନେ କେତେ ଦିନ କେତେ ଥର ଖାଇବେ ନା 45 ଥର ସେମାନେ ଖାଇବେ। 5 ଜଣ ଶ୍ରମିକ ଯଦି ସେ ଚାଉଳକୁ 9 ଦିନରେ ଖାଇବେ, ସେମାନେ କେତେ ଥର ଖାଇବେ? 45 ଥର ମୋଟରେ ଖାଇବେ। କ'ଣ ହେଲା? ଦିନେ ଖାଇଲା ପରେ କ'ଣ ହେଲା? ସେମାନଙ୍କ ସହିତ ଆଉ 3 ଜଣ ଯୋଗ ଦେଲେ। ଦିନେ ଖାଇଲେ ମୋଟ କେତେ ଥର ଥିଲା ନା 45 ଥିଲା। ସେମାନେ 5 ଜଣ ଖାଇଲେ ଏକ ଦିନରେ, ଅର୍ଥାତ୍ ଆଉ କେତେ ରହିଲା? 40 ଥରର ଖାଦ୍ୟ ରହିଲା। କ'ଣ ହେଲା? ଏକ ଦିନ ପରେ ଯେଉଁ 5 ଜଣ ଥିଲେ ସେଥିରେ ପୁଣି କ'ଣ ହେଲେ? ପୁଣି 3 ଜଣ ଯୋଗ ଦେଲେ, ଅର୍ଥାତ୍ ମୋଟ 8 ଜଣ ହୋଇଗଲା। ଏଠାରେ କେତେ ଅଛି ନା 40 ଥରର ଖାଦ୍ୟ ଅଛି। ତାହାକୁ କ'ଣ ଖାଇବେ? 8 ଜଣ ଖାଇବେ। ସେ 40 ଥରର ଖାଦ୍ୟକୁ 8 ଜଣ କେତେ ଦିନରେ ଖାଇବେ? ଖାଇଲେ କେତେ ଦିନ ଯିବ? 8 ପଞ୍ଚା 40 ନା 5 ଦିନ ଯିବ। ଏଠାରେ 5 ହେବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 95କୁ ଯିବା। 95 କ'ଣ ଅଛି? ଗୋଟିଏ ଖମ୍ବର ଉଚ୍ଚତା 17 ମିଟର। ଏମିତି ଗୋଟେ ଖମ୍ବ ଅଛି, ସେ ଖମ୍ବର ମୋଟ ଉଚ୍ଚତାଟି କେତେ? ଏମିତି ଗୋଟେ ଖମ୍ବ ଅଛି, ଖମ୍ବର ମୋଟ ଉଚ୍ଚତା ହେଲା 17 ମିଟର। ଗୋଟିଏ ପୋକ 1 ମିନିଟକୁ 3 ମିଟର ଉପରକୁ ଚଢ଼ି ପୁଣି 1 ମିଟର ତଳକୁ ଖସିଯାଏ। ପୋକଟି କ'ଣ କରେ? 1 ମିନିଟରେ 3 ମିଟର ଉପରକୁ ଚଢ଼ି ପୁଣି 1 ମିଟର ଖସିଯାଏ, ଅର୍ଥାତ୍ 3ରୁ 1କୁ ଫେଡ଼ିଦେଲେ 2 ମିଟର ସେ ଉପରକୁ ଚଢ଼େ, ଅର୍ଥାତ୍ ସେ 1 ମିନିଟରେ 2 ମିଟର ଚଢ଼େ, ବୁଝିଲ? ତାପରେ ସେ 17 ମିଟର ବା ମୋଟ ଖମାକୁ ଚଢ଼ିବା ପାଇଁ ବା ଖମର ଉପରେ ପହଞ୍ଚିବା ପାଇଁ, ଏଠାକୁ ପହଞ୍ଚିବା ପାଇଁ ତାହାକୁ କେତେ ସମୟ ଲାଗିବ? ଆମେ ଜାଣିଲେ 2 ମିଟର ପାଇଁ 1 ମିନିଟ୍ ନିଏ। 17 ମିଟର ପାଇଁ କେତେ ନେବ? ଏଥିରେ ହରିଦେବା 17 ସହିତ 2କୁ, 2 ଅଷ୍ଟା 16, 1 ରହିଲା, ଅର୍ଥାତ୍ ଆଉ ଏଇଟା ପୁଣି ଚଢ଼ିବ, ତାହାକୁ କେତେ 1 ଆଉ 8 1 9 ମିନିଟ୍ ଲାଗିବ। ସେଇ ପୋକଟିକୁ ଖମ୍ବର ଉପରକୁ ପହଞ୍ଚିବା ପାଇଁ ତାହାକୁ ମୋଟରେ 9 ମିନିଟ୍ ଲାଗିଯିବ। ଏଠାରେ ଗ ହେବ ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 96କୁ ଯିବା। ଏଠାରେ କ'ଣ ଦେଇଛି? ଦତ୍ତ ଚିତ୍ରରେ କେଉଁ ଅକ୍ଷରଟିକୁ ସ୍ପଷ୍ଟ ଭାବେ ଦେଖାଯାଉନାହିଁ? ଦେଖିବା କେଉଁ ଅକ୍ଷରଟି ଏଠାରେ ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ପ୍ରଥମେ ଅଛି ଏକ୍ସ, ଏକ୍ସ ଏଠାରେ ଦେଖାଯାଉଛି, ଏକ୍ସ ଦେଖାଯାଉଛି। ଭି, ଭି ମଧ୍ୟ ଏଠାରେ ଦେଖାଯାଉଛି। ତାପରେ ଅଛି ଡବ୍ଲୁ, ଡବ୍ଲୁ ମଧ୍ୟ ଏଠାରେ ସ୍ପଷ୍ଟ ଭାବେ ଦେଖାଯାଉଛି। କେ, କେ ଏଠାରେ ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ତେଣୁ ଘ ହେବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 97କୁ ଯିବା। 97ରେ କ'ଣ ଅଛି ଦେଖିବା। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦର୍ପଣରେ ଦେଖିଲେ କିପରି ଦେଖାଯିବ? ଦେଖିବା ଏଠାରେ ଏହି ଚିତ୍ରକୁ ଯଦି ଆମେ ଦର୍ପଣରେ ଦେଖିବା, ଏଟା ଦର୍ପଣ, ଏଟା ଦର୍ପଣ ଅଛି, କିପରି ଦେଖାଯିବ? ଏଇଟା ପ୍ରଥମେ ଆସିଯିବ, ତାପରେ ଏଇଟା କ'ଣ ହେବ? ଏମିତି ଦେଖାଯିବ। ଅର୍ଥାତ୍ ଏଠାରେ ଗ ହେଇଯିବ ସଠିକ ଉତ୍ତର। ଦର୍ପଣରେ ଦେଖିଲେ ଏହିପରି ଦେଖାଯିବ। ତାପରେ 98 ପ୍ରଶ୍ନକୁ ଯିବ। 98 ନମ୍ବର ପ୍ରଶ୍ନରେ କ'ଣ ଅଛି? କେତୋଟି ରାସ୍ତାରେ ସିଲୁ ଘରରେ ପହଞ୍ଚିବ? ଏଠାରେ ରାସ୍ତା ଦିଆଯାଇଛି, ସେ କେତୋଟି ରାସ୍ତାରେ ସିଲୁ ଏଠାରେ ପହଞ୍ଚିବ ନା ଦେଖିବା। ଏଠାରେ ସିଲୁ ଏହିପରି 9ଟି ଭାବରେ ସେ ରାସ୍ତାରେ ପହଞ୍ଚିବ। ଘ ଯିବାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 99କୁ ଯିବା। ପରବର୍ତ୍ତୀ ଚିତ୍ରଟି କ'ଣ ହେବ ଏଠାରେ ଦେଖିବା। ପ୍ରଥମେ କ'ଣ ଅଛି? ତୀର ଚିହ୍ନଟି ଏଠାରେ ତଳକୁ ଅଛି, ତାପରେ ତୀର ଚିହ୍ନ ବାମକୁ ଅଛି, ତାପରେ କ'ଣ ଅଛି ନା ଉପରକୁ ଅଛି, ତାପରେ ପୁଣି ଡାହାଣକୁ ଅଛି। ଅର୍ଥାତ୍ ପୁଣି ଏଠାରେ ଆରମ୍ଭ ହୋଇଯିବ। ତୀର ଚିହ୍ନଟି କ'ଣ ହେବ ଏଠାରେ? ପୁଣି ତଳକୁ ହୋଇଯିବ। ତେଣୁ କ ହେବ ଏହାର ସଠିକ ଉତ୍ତର। ତାପରେ 99 ପ୍ରଶ୍ନକୁ ଯିବ। 98 ନମ୍ବର କ'ଣ ଅଛି? 99 ଗଲା, ଏବେ 98 ବି ଗଲା, 99 ଗଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ବା ଆମର 25ଟି ମଡେଲ ପ୍ରଶ୍ନର ଶେଷ ନମ୍ବରକୁ ଯିବା, 100 ନମ୍ବର। ପରବର୍ତ୍ତୀ ଚିତ୍ରଟି କ'ଣ ହେବ? ଏଠାରେ ବିନ୍ଦୁଟି କ'ଣ ହୋଇଛି? ତଳ ଭାଗରେ ଅଛି। ଏଠାରେ ବିନ୍ଦୁଟି କ'ଣ ଅଛି? ଉପର ବାମ ପାଖରେ ଅଛି, ଉପର ବାମ ପାଖରେ ଅଛି। ଏଠାରେ ବିନ୍ଦୁଟି କ'ଣ ଅଛି? ଉପର ଡାହାଣ ପାଖରେ ଅଛି। ଏଠାରେ କ'ଣ ହେବ? ବିନ୍ଦୁଟି କେଉଁ ଜାଗାରେ ହେବ? ତଳ ଡାହାଣରେ ହେବ। ଖ ହେଇଯିବ ଏହାର ସଠିକ ଉତ୍ତର। ତ ଏଇ ଥିଲା ପିଲାମାନେ ଆଜିର ମାନସିକ ଦକ୍ଷତା ବିଭାଗର 25ଟି ବଛା ବଛା ପ୍ରଶ୍ନ କହିବା ବା ଏହିପରି ପ୍ରଶ୍ନ ହିଁ ତୁମ ପରୀକ୍ଷାରେ ଆସିବ। ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବ। ଏହି ଭିଡ଼ିଓ ଗୁଡ଼ିକୁ ତୁମ ସାଙ୍ଗମାନଙ୍କୁ ବହୁମାତ୍ରାରେ ସେୟାର କର। ପରବର୍ତ୍ତୀ ପ୍ରଶ୍ନ ବା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।